ସ୍ବର୍ଗତ ହଟ କିଶୋର ସାହୁ ଙ୍କ ସ୍ମୃତିଚାରଣ ସଭା। ଫୁଲନଖରା, କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମା ଗ୍ରାମର ଶତାୟୁ ପୁରୁଷ ସ୍ବର୍ଗତ ହଟ କିଶୋର ସାହୁ ଙ୍କ ଏକାଦଶ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର, ଅଜୟ କୁମାର ଦାସ, ପ୍ରତାପ କେଶରୀ ପାତ୍ର, ରାକେଶ ହୋତା, ଅଜୟ କୁମାର ପାତ୍ର, ରାଜକିଶୋର ବେହେରା, ସରକାରୀ ଓକିଲ କବି ନାରାୟଣ ଜେନା, ଉଷୁମା ପଞ୍ଚାୟତ ବିଜେଡି ସଭାପତି ବିପ୍ରଚରଣ ପ୍ରଧାନ, ଶିକ୍ଷାବିତ୍ ଚନ୍ଦ୍ରମଣି ପ୍ରଧାନ, ପ୍ରଦ୍ୟୁମ୍ନ କୁମାର ପତି, ବିଜେପି ନେତା ସୁଶାନ୍ତ ମଲ୍ଲିକ, ବିଶ୍ୱଜିତ ମହାନ୍ତି, ସୁଜାତା ମହାନ୍ତି, ସୁଶାନ୍ତ କୁମାର ବେହେରା, ବନମାଳୀ ସ୍ୱାଇଁ, ସମିତି ସଭ୍ୟ ଶୁଭଲକ୍ଷ୍ମୀ ଦାସ, ବିଶ୍ୱରଞ୍ଜନ ସ୍ୱାଇଁ, ଅଶୋକ କୁମାର ଦାସ, ଶିଶିର କୁମାର ଦାସ, ଦିଲୀପ କୁମାର ମହାରଣା, ସୂର୍ଯ୍ୟକାନ୍ତ ପ୍ରଧାନ, ଗଗନ ବିହାରୀ ଜେନା, ନିରଞ୍ଜନ ପରିଜା, ଭବାନୀ ଶଙ୍କର ପାତ୍ର, ଗୁରୁଚରଣ ମହାପାତ୍ର, ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ସହ ଅନନ୍ତପୁରସ୍ଥିତ ବ୍ରହ୍ମା କୁମାରୀ ଶାନ୍ତି ସରୋବରର ଗୋପାଳ ଭାଇ, ସୁଭାଷ ଭାଇ ସହଯୋଗୀଙ୍କ ତତ୍ତ୍ୱାବଧାନରେ ଏକ ପାଠଚକ୍ର ଆଲୋଚନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏ ସମୟରେ ପୁତ୍ର ରବୀନ୍ଦ୍ର ସାହୁ, କବି ପ୍ରଶାନ୍ତ ସାହୁ, ଜଗବନ୍ଧୁ ସାହୁ, ପଞ୍ଚାନନ ସାହୁ, ବୁଲେଇ ସାହୁ, ନାତି ନାତୁଣୀ, ପରିବାରବର୍ଗ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରିଥିଲେ। Bureau report, Jaydev news.
ଯେ ଆମେ ସମସ୍ତେ ତାଙ୍କୁ ମନେ ପକାଉଥିଲୁ, ପରେ ଧୀରେ ଧୀରେ ଆମେ ଭୁଲିଯିବା, କିନ୍ତୁ ଆଜି ସମସ୍ତଙ୍କର ମନ ଭିତରେ ଆସୁଛି ସେ ଜୀବନ କାଳ ଭିତରେ କ'ଣ କରିଥିଲେ, ଆମକୁ କିପରି ସ୍ନେହ ଶ୍ରଦ୍ଧା ଦେଇଥିଲେ ଆଉ ସିଏ ଆମ ସହିତ କିପରି ଜୀବନ କଟେଇଥିଲେ, ଉଣା ଅଧିକେ ତାଙ୍କର ମନେ ପଡ଼ୁଛି, ସ୍ମୃତିଚାରଣ ମଧ୍ୟ ହେଉଛି। ଆଉ ସେଥିପାଇଁ ଆଜି ପରେ ପରେ ଏମିତି ସମୟ ଆସିବ।